ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 2 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 2 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 22 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ବିସିସିଆଇ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୌରଭ ଗାଙ୍ଗୁଲି। ଏହାପରେ କିଛି ନୂଆ କରିବାକୁ ଚାହୁଁଥିବା କହିଛନ୍ତି ଗାଙ୍ଗୁଲି। ଟ୍ୱିଟ୍ କରି ଏ ବାବଦରେ ନିଜେ ସୌରଭ ଗାଙ୍ଗୁଲି ସୂଚନା ଦେଇଥିବା ଜଣାପଡ଼ିଛି। ରାଜନୀତିକୁ ଗାଙ୍ଗୁଲି ଆସିପାରନ୍ତି ବୋଲି ସନ୍ଦେହ କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହୋଟେଲରେ ସରାଇ ଆପ୍ ବାଧ୍ୟତାମୂଳକ, ନିୟମ ଉଲ୍ଲଂଘନକାରୀ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସରାଇ ଆପ୍ ବ୍ୟବହାରକୁ କମିଶନରେଟ୍ ପୋଲିସ ଗୁରୁତ୍ୱର ସହ ନେଇଛନ୍ତି। ସହରରେ ସମସ୍ତ ହୋଟେଲରେ ସରାଇ ଆପ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଦିନକୁ ଦିନ ସହରରେ ଅପରାଧ ବୃଦ୍ଧି ପାଉଥିବା ବେଳେ ଅପରାଧୀ ହୋଟେଲରେ ଲୁଚି ରହୁଛନ୍ତି ଆଉ ନିଜ ପରିଚୟ ନ ଦେଇ ଅତି ସହଜରେ ଖସି ପଳାଉଛନ୍ତି। ତେଣୁ ଅପରାଧ ନିୟନ୍ତ୍ରଣ ପାଇଁ ଡିସିପି ପ୍ରତୀକ ସିଂ ସରାଇ ଆପ୍ ସମସ୍ତଙ୍କୁ ହୋଟେଲରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ହ୍ରାସ ପାଇଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ଏଲ୍ପିଜି ସିଲିଣ୍ଡର ଦାମରେ 135 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀରେ 2354 ଟଙ୍କାରେ ବିକ୍ରି ହେଉଥିବା 19 କେଜି ଏଲ୍ପିଜି ସିଲିଣ୍ଡର ଏବେ 2219 ଟଙ୍କାରେ ବିକ୍ରି ହେଉଛି। ତେବେ କାଲିଠାରୁ ଏହି ଦର ଲାଗୁ ହୋଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ 5ଟି ସ୍କୁଲ ରୂପାନ୍ତରଣରେ ସାମିଲ ହୋଇଥିବା ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1070ଟି ହାଇସ୍କୁଲକୁ ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ହାଇସ୍କୁଲକୁ ରୂପାନ୍ତରିତ କରାଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ ଅଧୀନରେ କାଲି ରାଜ୍ୟର ପାଞ୍ଚଟି ଜିଲ୍ଲାରେ 532ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, କୋଲକାତା କେକେଙ୍କୁ ମାରିଦେଲା, ବେଙ୍ଗଲ ଉପରେ ଲଜ୍ଜା ଲାଗୁଛି, ଓମପୁରୀଙ୍କ ପୂର୍ବତନ ପତ୍ନୀଙ୍କ ନନ୍ଦିତାଙ୍କ ଦାବି। ବଲିଉଡର ପ୍ରସିଦ୍ଧ ସିଙ୍ଗର କେକେ ଓରଫ କୃଷ୍ଣ କୁମାର କନେଥାଙ୍କ ମୃତ୍ୟୁ ଖବର ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଛି। 31 ମେରେ କୋଲକାତାରେ ଏକ ଲାଇଭ୍ କନସର୍ଟ ବେଳେ ତାଙ୍କୁ ମୃତ୍ୟୁ ହୋଇଥିଲା। ସେ ନଜରୁଲ୍ଲା ମଞ୍ଚ ଅଡିଟୋରିୟମରେ ପରଫର୍ମାନ୍ସ ଦେବା ବେଳେ ତାଙ୍କର ଦେହାନ୍ତ। ହଠାତ୍ ଖରାପ ହୋଇଯାଇଥିଲା ଦେହ। ଭିଡ଼ ଲଗାତାର ବଢ଼ିବା କାରଣରୁ ଏସି କାମ କରିବା ବନ୍ଦ କରିଦେଇଥିଲା। ତେବେ ଶ୍ୱାସରୁଦ୍ଧ ହେବା କାରଣରୁ ସେ ଅସୁସ୍ଥ ଅନୁଭବ କରିଥିଲେ ଓ ହୋଟେଲ ଯିବା ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଖାଇବା ତେଲର ଦାମ ହ୍ରାସ କରିବା ପାଇଁ ସରକାର ପୁଣି ଥରେ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ palm oil base import price cut କରାଯାଇଛି। ସେହିଭଳି ସୋୟାବିନ୍ ତେଲ ଓ ସୁନା ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍ ବଢ଼ାଇ ଦିଆଯାଇଛି। ସରକାର ମଙ୍ଗଳବାର ବିଳମ୍ବିତ ରାତିରେ ଜିରୋ ଷ୍ଟେଟମେଣ୍ଟରେ କହିଛନ୍ତି, କ୍ରୁଡ୍ ଓ ରିଫାଇନ୍ ପାମ୍ ଅଏଲ୍ ଆଧାରରେ ବେସ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରାଯାଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 12ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଢେଙ୍କାନାଳ ଭୁବନ ଜନୈକ ବ୍ୟକ୍ତିଙ୍କ ପକ୍ଷରୁ ଏହି ମାମଲା ଦାଏର କରାଯାଇଥିବା ଜଣାପଡ଼ିଛି। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ଅଭିଯୋଗ କରି ମ୍ୟାଚ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ମାମଲା ଦାଏର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମାସ୍କ ହେଲମେଟ୍ ପିନ୍ଧୁନଥିବା ପୋଲିସ ବାବୁଙ୍କୁ ହାଇକୋର୍ଟଙ୍କ ତାଗିଦ।
ଆଇନ ସମସ୍ତଙ୍କ ପାଇଁ ସମାନ। ଦିଲ୍ଲୀ ହାଇକୋର୍ଟ ମାସ୍କ ଏବଂ ହେଲମେଟ୍ ପିନ୍ଧୁନଥିବା ପୁଲିସ ବାବୁଙ୍କୁ ତାଗିଦ କରିଛନ୍ତି। ବୁଧବାର ହାଇକୋର୍ଟ କହିଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ ଉପରେ କେହି ନୁହନ୍ତି। କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାରପତି ବିପିନ ସଂଘାଇ ଏବଂ ବିଚାରପତି ସଚିତା ଦତ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ସମ୍ପୃକ୍ତ ପୁଲିସ ବାବୁମାନେ ମୋଟର ଗାଡ଼ି ଅଧିନିୟମ ଉଲ୍ଲଂଘନ କରୁଥିବା କହିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ ଭିତରୁ ଏବେ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବାର ଖବର ଆସିଛି। ଆଗକୁ ମୋବାଇଲ ରିଚାର୍ଜ ଆହୁରି ଅଧିକ ହେବ ବୋଲି ଜାତୀୟ ଗଣମାଧ୍ୟମରେ ହେଡ଼ଲାଇନ୍ ପାଲଟିଛି। ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ପୁଣି ଥରେ ଶୁଳ୍କ ବଢ଼ାଇବା ଉପରେ ବିଚାର ବିମର୍ଶ କରୁଛନ୍ତି, ଯାହାକୁ ନେଇ ଏବେ ଉପଭୋକ୍ତାଙ୍କ ମୁଣ୍ଡରେ ଆଉ ଏକ ମହଙ୍ଗା ଚଡ଼କ ଚିନ୍ତା ଘେରିବାରେ ଲାଗିଛି। ଟେଲିକମ୍ ନେଟୱାର୍କରେ ନିବେଶ ବଢ଼ାଇବା ଓ 5G ସ୍ପେକ୍ଟ୍ରମ୍ କିଣିବା ଲାଗି କମ୍ପାନୀଗୁଡ଼ିକକୁ ଅଧିକରୁ ଅଧିକ ପାଣ୍ଠିର ଆବଶ୍ୟକ। କାହିଁକିନା ବର୍ତ୍ତମାନ ଗ୍ରାହକଙ୍କ ପିଛା ଯେତିକି ରାଜସ୍ୱ ଆୟ ଆଦାୟ ହେଉଛି, ସେଥିରେ ଏଭଳି ବଡ଼ ଧରଣର ନିବେଶ କରିବା ସମ୍ଭବ ନୁହେଁ। ତେଣୁ ଗ୍ରାହକଙ୍କ ଉପରେ କିଛି ବୋଝ ଲଦିବା ଲାଗି କମ୍ପାନୀଗୁଡ଼ିକ ବିଚାର କରୁଥିବା ଖବର ପ୍ରକାଶ। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରରେ ଏଡିଟ୍ ବଟନ୍ ଆସୁ ବୋଲି ବ୍ୟବହାରକାରୀମାନେ ଦାବି କରିଛନ୍ତି। ହେଲେ ଖୁବ୍ ଶୀଘ୍ର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଏବେ ଯୋଡ଼ି ହେବ ଏଡିଟ୍ ବଟନ୍। ଫଳରେ ବ୍ୟବହାରକାରୀ ପଠାଇ ସାରିଥିବା ବର୍ତ୍ତମାନକୁ ପୁଣି ଥରେ ଏଡିଟ୍ କରିପାରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯାତ୍ରୀଙ୍କ ସୁବିଧାରେ ଆଗମନ ନିମନ୍ତେ ଚାଲିବ 40ଟି ସ୍ୱତନ୍ତ୍ର ଟ୍ରେନ୍। ରଥଯାତ୍ରା ଠାରୁ ସୁନାବେଶ ମଧ୍ୟରେ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକରେ ମୋଟ 150ଟି ଅଧିକ କୋଚ୍ ଲାଗିବ। ଏଥି ନିମନ୍ତେ ପୁରୀ ଷ୍ଟେସନରେ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର କରାଯିବ। ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ 500 ଆରପିଏଫ୍ କର୍ମଚାରୀ ମୁତୟନ ହେବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,830 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,120 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,750 ଟଙ୍କା ଥିବାବେଳେ ସେହିପରି 52,100 ଟଙ୍କା ରହିଛି। ତେବେ ସୁନା ଦର ସ୍ଥିର ରହିଛି, କିଣିବା ପାଇଁ ଚାହୁଁଥିବା ଲୋକମାନେ କିଣିପାରିବେ। ପରବର୍ତ୍ତୀ ଖବର, ଅଯୋଧ୍ୟାର ରାମ ମନ୍ଦିର ଅଞ୍ଚଳରେ ମିଳିବନି ମଦ। ସମସ୍ତ ଲାଇସେନ୍ସ ପ୍ରାପ୍ତ ଦୋକାନ ବନ୍ଦ କରିବାକୁ ଯୋଗୀ ସରକାରଙ୍କ ନିଷ୍ପତ୍ତି। ରାମ ମନ୍ଦିର ଅଞ୍ଚଳରେ ଆସୁଥିବା ସମସ୍ତ ମଦ ଦୋକାନ ଲାଇସେନ୍ସ ବାତିଲ କରାଯାଇଛି ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି। ଏନେଇ ସେ କହିଛନ୍ତି ଯେ ସରକାର ଏହି ନିୟମରେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଫେକ୍ ତଥା ଭୁଲ ସୂଚନା ଦେଉଥିବା ଚ୍ୟାନେଲକୁ ଖୋଜି ଖୋଜି ବ୍ଲକ୍ କରୁଛି ୟୁଟ୍ୟୁବ। ଗତ କିଛି ଦିନ ହେଲାଣି କଣ୍ଟେଣ୍ଟକୁ ନେଇ ବେଶ ଆଲର୍ଟ ରହିଛି ୟୁଟ୍ୟୁବ। ଏହି କାରଣରୁ ଇତିମଧ୍ୟରେ ଲକ୍ଷାଧିକ ଚ୍ୟାନେଲକୁ ବନ୍ଦ କରିସାରିଛି ୟୁଟ୍ୟୁବ। ଏବେ ୟୁଟ୍ୟୁବରେ ଫେକ୍ ଭିଡ଼ିଓ ମାମଲାରେ ଭାରତ ପ୍ରଥମ ସ୍ଥାନରେ ରହିଛି। ୟୁଟ୍ୟୁବ ପକ୍ଷରୁ 11 ଲକ୍ଷରୁ ଅଧିକ ଭାରତୀୟ ଭିଡ଼ିଓକୁ ନିଜ ପ୍ଲାଟଫର୍ମରୁ ରିମୁଭ୍ କରାଯାଇଛି। କେବଳ ଏତିକି ନୁହେଁ, ୟୁଟ୍ୟୁବ ଗ୍ଲୋବାଲ ମାର୍କେଟରେ ମଧ୍ୟ କଡ଼ା ପଦକ୍ଷେପ ନେବା ଅବସରରେ 44 ଲକ୍ଷରୁ ଅଧିକ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ୟୁଟ୍ୟୁବରେ ଭୁଲ ଭିଡ଼ିଓ ଅପଲୋଡ଼ କରିବା ମାମଲାରେ ଭାରତ ବିଶ୍ୱରେ ରେକର୍ଡ଼ କରିଛି। ଭାରତ ଏବେ ଏମିତି ଏକ ଦେଶ ପାଲଟି ଯାଇଛି, ଯେଉଁଠାରେ ସବୁଠୁ ଅଧିକ ନକଲି ଭିଡ଼ିଓ ଅପଲୋଡ଼ କରାଯାଉଛି। ସେହିପରି ନକଲି ଭିଡ଼ିଓ ଅପଲୋଡ଼ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛି ଆମେରିକା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହିଭଳି ପୂର୍ବାନୁମାନ କରିଛି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ କେତେ ବର୍ଷା ହେବ, ସେ ନେଇ ଏକ ମିଶ୍ରିତ ଆକଳନ କରାଯାଇଛି। ମୌସୁମୀ ଋତୁରେ ରାଜ୍ୟରେ କିଛି ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। କିଛି ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ଆଉ କିଛି ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଜୁଲାଇରେ ଓଡ଼ିଶାରେ କେତେ ବର୍ଷା ହେବ, ତାର ଆକଳନ ଜୁନ୍ ମାସ ଶେଷ ଆଡ଼କୁ କରାଯିବ। ସେହିପରି ଅଗଷ୍ଟ ମାସରେ କେତେ ବର୍ଷା ହେବ, ତାର ପୂର୍ବାନୁମାନ ଜୁଲାଇ ଶେଷରେ କରାଯିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଜେଇଇ 2022 ପାଇଁ ପରୀକ୍ଷା ସୂଚୀ।
ଜୁଲାଇ 4 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖରେ ସରିବ। ଜୁନ୍ 27 ତାରିଖରୁ ଓଜେଇଇ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିହେବ। ତେବେ ସକାଳ 9ଟାରୁ ପ୍ରତିଦିନ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିପାରେ ରାସନ କାର୍ଡ଼ରେ ସହାୟତା ଟଙ୍କା। ଯେପରିକି ପୂର୍ବରୁ ରାସନ କାର୍ଡ଼ରେ ଦୁଇ ଦୁଇ ଥର 2 ବର୍ଷ ପାଇଁ ଯାହାକି ମିଳିସାରିଛି ସହାୟତା ଟଙ୍କା, ପ୍ରଥମେ 2000 ଟଙ୍କା। ସେହିପରି ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ରେ ପ୍ରତି ରାସନ କାର୍ଡ଼ ବାବଦ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଗରିବ ଲୋକଙ୍କୁ ସହାୟତା ଦେଇଛନ୍ତି। ତେବେ ଏହି ସହାୟତା ଟଙ୍କା ରାସନ କାର୍ଡ଼ରେ ବର୍ତ୍ତମାନ ପୁଣି ଏବେ ତାଲିକା ମଗାଇଛନ୍ତି। ତେବେ ଏହାରି ଭିତରେ ଏବେ ପ୍ରକୃତ ଯୋଗ୍ୟ ଲୋକଙ୍କୁ ଏହି ରାସନ କାର୍ଡ଼ରେ 100 ଟଙ୍କା, 1000 ଟଙ୍କା ଲେଖା ମିଳିଛି ନା ନାହିଁ, ସେମାନଙ୍କ ପୁଣି ଏବେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ରେ ପୁଣି ଏ ବର୍ଷ ମଧ୍ୟ 1000 ବା ହେଉ ବା 2000 ପୁଣି ରାସନ କାର୍ଡ଼ରେ ସହାୟତା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ମଧ୍ୟ ଏବେ ମାଗଣା ରାସନ ସାମଗ୍ରୀ ପୁଣି ବଢ଼ାଇ ଦିଆଯାଇଛି। ଅଗଷ୍ଟ ମାସ ପର୍ଯ୍ୟନ୍ତ 6 ମାସ ପାଇଁ ପୁଣି ମାଗଣା ରାସନ ସାମଗ୍ରୀ ବଢ଼ାଇ ଦିଆଯାଇଛି। ସେହିପରି ଏବେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏବେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେହିପରି ବିଭିନ୍ନ ରାଜ୍ୟରେ ମଧ୍ୟ ନକଲି ରାସନ କାର୍ଡ଼କୁ ମଧ୍ୟ ଧରାଯାଉଛି। ସେହିପରି ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି ବା ସେମାନଙ୍କ ରାସନ କାର୍ଡ଼ରେ 4 ମାସରୁ 6 ମାସ ପର୍ଯ୍ୟନ୍ତ ରାସନ ନେଇନାହାନ୍ତି, ସେମାନେ ତୁରନ୍ତ ରାସନ ନିଅନ୍ତୁ, ନଚେତ୍ ସେମାନଙ୍କ ରାସନ କାର୍ଡ଼ଟି ହୋଲ୍ଡ ହୋଇଯିବ। ପରବର୍ତ୍ତୀ ଖବର, ଶେଷ ହେଲା ମାଟ୍ରିକ ଛାତ୍ରଛାତ୍ରୀଙ୍କ ସେମିଟିଭ୍ 2 ପରୀକ୍ଷାର ଖାତା ଦେଖା। ମେ 21ରୁ ଆରମ୍ଭ ହୋଇ ମେ 31 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଚାଲିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ରାଜ୍ୟର 58ଟି ମୂଲ୍ୟାୟନ କେନ୍ଦ୍ରରେ 12,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ନିୟୋଜିତ ହୋଇଥିଲେ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମାଧ୍ୟମିକ ପରୀକ୍ଷା ଓ ଓପନ୍ ସ୍କୁଲ ପରୀକ୍ଷାର୍ଥୀଙ୍କ ଖାତା ଦେଖା ଶେଷ ହୋଇଛି। ଏବେ ସମସ୍ତ ଖାତା ବୋର୍ଡ଼ର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯିବ। ଏହାପରେ ରାଜ୍ୟ ବାହାରର ଟେବୁଲେସନ୍ କେନ୍ଦ୍ରରେ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଅଛି। ଜୁଲାଇ ପ୍ରଥମ ହପ୍ତା ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ କ୍ରିଷ୍ଣା କୁମାର କଥାନବ ଓରଫ କେକେଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ରାଜନେତା ଗଭୀର ଶୋକ ପ୍ରକାଶ କରିଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।